ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ପୂର ନୂଆଗାଁ ଛକ ନିକଟରେ ବାଇକ୍ ସହିତ ଟ୍ରକ୍ ଧକ୍କାରେ ବାଇକ୍ ଚାଳକ ମୃତ। ତେବେ ମୃତକ ହେଲେ କେ ନୂଆପଲ୍ଲୀ ଗ୍ରାମର 28 ବର୍ଷୀୟ ସ୍ୱାଧୀନ ସ୍ୱାଇଁ। ଆଜି ସନ୍ଧ୍ୟା ସମୟରେ ଆସିକାରୁ ନିଜ ଗ୍ରାମ ଅଭିମୁଖେ ଯିବାବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ଟି କର୍ପୂର ନୂଆଗାଁ ଛକ ନିକଟରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ସହିତ ଡ୍ରାଇଭର ଜଣକ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ସହାୟତାରେ ସ୍ୱାଧୀନକୁ ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଟ୍ରକ୍ଟି କିଭଳି ସ୍ୱାଧୀନକୁ ଧକ୍କା ଦେଲା, ତାହା ତଦନ୍ତ କରୁଛି ପୁଲିସ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।